ଡେଣା ବାଡ଼େଇ।
ମୁଁ ତୋର ଦିବାନୀ କି ତୁ ମୋର ଦିବାନା, ଛୁଇଁ ମୁଇଁ ବୟସ ମୋ କଥା ଜମା ମାନେ ନା।
ତୋ ବୟସକୁ ମୋ ନାଁରେ ଦେ ଲେଖିଦେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ।
ହେଲେ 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 ଲେ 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 ଲେ, ହେଲେ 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 ଲେ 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 ଲେ, ହେଲେ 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 ଲେ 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 ଲେ, ହେଲେ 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 ଲେ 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 ଲେ। ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ହେ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ। ଚୋରା ଚୋରା ଚାହାଣୀରେ କରିଦେଲୁ ଚକମା, ହେଲାଣି ତ ହେଇଯାଉ ଆଉ ଟିକେ ହଙ୍ଗାମା, ମୋ ମନକୁ ମୋ ଠାରୁ ଚୋରି କରିନେ।
ହାୟ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ। ରୂପ ତୋର ଚାନ୍ଦ ଟୁକୁଡ଼ା, ହସିଲେ ଝରିଯାଏ ଫୁଲ ପାଖୁଡ଼ା।
ଆରେ ପ୍ରେମ ତୋର ଅସଲି ହୀରା, ଲାଗୁଛି ମୋ ପାଇଁ ତୁ ଥିଲୁ କୁଆରା।
ତୁ ଟିକେ ଚଗଲିକୁ ମୁଁ ଟିକେ ଚଗଲା, ସେଇ ଲାଗି ଏଇ ମନ ହୋଇଯାଏ ରଙ୍ଗିଲା।
ଛାଡ଼ିବନି ଏମିତିକା ରଙ୍ଗ ମାରିଦେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ହାଏ ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ମୁଁ ଯେ ଗୋଟେ ଫୁଲ କଢ଼େଇ, ଲାଜର ଗହଣା ତୁ ଦେଲୁ ପିନ୍ଧେଇ।
ମନ ତୋର ନୂଆ ଚଢ଼େଇ, ପାଗଳ କଲୁ ମତେ ଡେଣା ବାଡ଼େଇ।
ମୁଁ ତୋର ଦିବାନୀ କି ତୁ ମୋର ଦିବାନା, ଛୁଇଁ ମୁଇଁ ବୟସ ମୋ କଥା ଜମା ମାନେ ନା।
ତୋ ବୟସକୁ ମୋ ନାଁରେ ଦେ ଲେଖିଦେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ।
Q Music.
Blue blue ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା। ବ୍ଲୁ ବ୍ଲୁ ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା। ମନଟା ମୋର ହଲକା।
ରେଡିମେଡ୍ ଛୋକରି, ମୁଁ ଚାନ୍ଦ କି ଟୋକରି। ଏ ହିରୋ ମୋ ହିରୋ, ତୁ ଦେବଦାସ ମୁଁ ତୋ ପାରୋ। ଏ ହିରୋ ମୋ ହିରୋ, ତୁ ଦେବଦାସ ମୁଁ ତୋ ପାରୋ। ଆଖିରେ ତୁ ଟଚ୍ କଲୁ, ଦିଲ ମୋର କ୍ୟାଚ୍ କଲୁ। ପାଖିରେ ତୁ ଟଚ୍ କଲୁ, ଦିଲ ମୋର କ୍ୟାଚ୍ କଲୁ। ହେଇଗଲି ଆଉ ଟିକେ ନଖରେ। ମୋ ଦେହର ପରଫ୍ୟୁମ୍ ତାଜା, ଫ୍ଲେଭର ଟିକେ ନେଇ ଯା ରାଜା। ରାତି ସାରା ତ ନିଦ ହଜିବ, ବାଜିଯିବ ଡିଜେ ବାଜା।
ସରିଛି ପରଫର୍ମାନ୍ସ ଆଣ୍ଡ ଦୁଇଟି ଯାକ ପରଫର୍ମାନ୍ସ ବହୁତ ସୁନ୍ଦର ଲାଗିଲା। ମ୍ୟାଡମଙ୍କ ସହିତ ରାକେଶ ଆସିକି ଏତେ ପ୍ୟାର ସେ, ଏତେ ବଢ଼ିଆ ସେ ଚେଷ୍ଟା କଲେ ପରଫର୍ମ କରିବା ପାଇଁ। ମ୍ୟାଡମ ବିଲକୁଲ ରାକେଶ ଆଡ଼େ ଅନେଇଲେନି ବି, ସେ ତାଙ୍କ ଧୁନରେ। ମତେ ଲାଗିଲା ମ୍ୟାଡମ ଭାବିଲେ ଯେ ଯଦି ମୁଁ ରାକେଶ ସାର୍ଙ୍କୁ ଅନେଇ ମୁଁ ମୋ ବିଟ୍ସ ଭୁଲିଯିବି, ମୁଁ ବିଲକୁଲ ଅନେଇବିନି।
ମୁଁ ଭାବିଲି କି ମୁଁ ବି ଯାଇକି ମଝିରେ ଡାନ୍ସ କରିକି ଟିକେ ତାଙ୍କୁ ସପୋର୍ଟ କରିବି ଆଉ ଟିକେ ଖୁସିରେ ଡାନ୍ସ କରିବି, ବଟ୍ ଡାନ୍ସ ସରୁ ସରୁ ସେ ପଳେଇଲେ। ମୁଁ ଛାନିଆ ହେଲି, ମୁଁ କହିଲି, କ'ଣ ହେଲା, ମୁଁ କିଛି ଭୁଲ କରିଦେଲି ନା କ'ଣ କହୁଛନ୍ତି ତୃପ୍ତିମୟୀ?
ନାଇଁ।
କିଛି ରାଗି ନାହାନ୍ତି ତ ମୋ ଉପରେ?
ନାଇଁ, ମୋତେ ଖୁସି ଲାଗିଲା କି ଆପଣ ଆସିକି ମୋ ସହିତ ଡ୍ୟାନ୍ସ କଲେ।
ଓକେ, ନାଇଁ, ମୁଁ ବି ଏହା ବି କହିବି, ଯେମିତି ପୁନମ ଆସୁ ଆସୁ କହିଲି କି କଷ୍ଟ୍ୟୁମ୍ ୱଷ୍ଟ୍ୟୁମ୍ ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି। ଡାନ୍ସ ୱାଇଜ୍ ବି ଆପଣ ଚେଷ୍ଟା କରିଥିଲେ ଭଲ କରିବା ପାଇଁ। କିଛି କିଛି ଜାଗା ଷ୍ଟାର୍ଟିଂରୁ ମୁଁ କହିବି, ସେକେଣ୍ଡ ପାର୍ଟ ଯେତେବେଳେ ମୁଁ ଯିବା ପୂର୍ବରୁ, କିଛି ସମୟ ପୂର୍ବରୁ ଆପଣଙ୍କର ଡାନ୍ସର ସିକ୍ୱେନ୍ସଟା ଟିକେ ଭଲ ହେଇ ଆସିଥିଲା। ତା ପୂର୍ବରୁ ମୋତେ ଷ୍ଟାର୍ଟିଂରୁ ଲାଗିଲା କୋଉଟା କୋଉଠି ଟିକେ ହାଲକା କନଫ୍ୟୁଜନ୍ ଅଛି, ମାନେ କନଫିଡେଣ୍ଟ ନାହାନ୍ତି କି ସେ ଜିନିଷରେ, ତ ଟିକେ ଟିକେ ମୋତେ ଲାଗିଲା। But overall, dance wise ମୁଁ କହିବି you have that potential, ଆପଣଙ୍କ ପାଖରେ ଅଛି, ଆପଣ କରିପାରିବେ, ବହୁତ ଭଲ ୱେରେ ବି କରିପାରିବେ। ଯଦି ଆପଣଙ୍କୁ ଆଉ ଟିକେ ଯଦି ସମୟ ମିଳିବ, ଆଉ ଟିକେ ଯଦି ଆପଣଙ୍କ ଉପରେ କାମ କରାଯିବ, ଆହୁରି ବହୁତ ଭଲ ହେଇପାରିବ। ବଟ୍ ମୋତେ ଓଭରଅଲ୍ ବହୁତ ଭଲ ଲାଗିଲା। ମଧୁସ୍ମିତା ମ୍ୟାଡ଼ାମ୍, ହଁ, ଆପଣଙ୍କର ବି ବଡି ଲାଙ୍ଗୁଏଜ ବହୁତ ବଢ଼ିଆ, ଆପଣ ଡାନ୍ସ ବହୁତ ବଢ଼ିଆ ସେ କରିପାରିବେ।
Yes ma'am.
ମୁଁ ଯେମିତି କହେ, ଆଉ ଟିକେ ପୂର୍ବରୁ ବି କହିଥିଲି କି ସବୁ ଜିନିଷର ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ହୁଏ। ଯେମିତି ଦେଖନ୍ତୁ, ମ୍ୟାଡ଼ାମ୍ ପିନ୍ଧୁଛନ୍ତି ଗୋଟେ କଷ୍ଟ୍ୟୁମ୍ ସହିତ, ଗୋଟେ ଟାୟାର ସହିତ, ତ ସେଇଟା କ'ଣ ଏନହାନ୍ସ କରେ ଗୋଟେ ପରଫର୍ମାନ୍ସକୁ। ତ ସେଇ ସବୁ ଜିନିଷ ବି ଯଦି ଆମେ ଟିକେ ମାଇଣ୍ଡରେ ରଖିବା, ଟିକେ ଧ୍ୟାନ ରଖିବା, ତ ଜିନିଷ ବହୁତ ଭଲ ହେଇପାରିବ। ତ ମୋତେ ଲାଗୁଛି ଦୁଇ ଜଣଙ୍କ ଭିତରେ ସେତିକି ପୋଟେନ୍ସିଆଲ୍ ଅଛି, ସେମାନେ କରିପାରିବେ। ତ କୋଉଠି ନା କୋଉଠି ମୋ ମନ ଭିତରେ ଟିକେ ଡାଉଟ୍ ଅଛି, ବଟ୍ କ'ଣ କରିବି, ମୁଁ କୋ ଜଜେସ୍ ମାନଙ୍କ ସହିତ ଟିକେ କଥା ହେଲା ପରେ।
ମୁଁ ଗୋଟେ ଜିନିଷ ପୁନମ, ତମେ ଦୁଇ ଜଣଙ୍କୁ ମୁଁ ଗୋଟେ ଜିନିଷ ଆଡ଼୍ କରିବାକୁ ଚାହିଁବି ଏଇଠି। ମଧୁସ୍ମିତା ମ୍ୟାଡ଼ାମ୍ ଯେତେବେଳେ ଡାନ୍ସ କରୁଛନ୍ତି ନା, ପ୍ରପର୍ ଗେଟଅପ୍ ନିଅନ୍ତୁ। ଚୁଟି ଆଗକୁ ପଳେଇ ଆସୁଛି, ଆମେ ତ ଏକ୍ସପ୍ରେସନ୍ ଦେଖିପାରୁନୁ।
Next time ma'am.
Punam ଯେମିତି କହୁଛନ୍ତି ଯେ ଚାନ୍ସ ଥରେ ମିଳେ, ମୁଣ୍ଡରେ ରଖିବା କଥା। ଟାଇମ୍ କମ୍ ମିଳିପାରେ ପ୍ରାକ୍ଟିସ୍ ପାଇଁ କି କମ୍ ଲିରିକ୍ ଭୁଲି ଯାଇପାରନ୍ତି, ବଟ୍ ଚୁଟି ଆଗକୁ ପଳେଇ ଆସୁଛି, ଟିକେ ତାକୁ ସାଇଜ୍ କରିକି କରନ୍ତୁ। ଏକ୍ସପ୍ରେସନ୍ ଦେଖା ହେଉନି ପୁରା। ଯଦି ବି ଆଗକୁ ଆସୁଛି, ସେମିତି କରିଦେଉନାହାନ୍ତି, ଆମେ ତ ସବୁ ଦେଖୁଛୁ ଏଇଠି ବସିକି। ତେବେ ସେଇଟା ଟିକେ ମୁଣ୍ଡରେ ରଖିବା କଥା। ଠିକ୍ ଅଛି, ଆପଣଙ୍କ ଭିତରେ ନୋ ଡାଉଟ୍ ଅଛି, ଡାନ୍ସ ଅଛି, ଟିକେ ପଲିସ୍ କଲେ ଆପଣ କରିପାରିବେ। ଆଣ୍ଡ କମିଂ ଟୁ you, ଆପଣଙ୍କ ଡାନ୍ସ ମୋତେ ଭଲ ଲାଗିଛି, ବଟ୍ ଟିକେ କନଫିଡେନ୍ସ ମୋତେ କମ୍ ଲାଗିଲା ଆଜି। ଭୁଲି ଯାଉଛନ୍ତି ବା ପରଫେକ୍ଟ କରିପାରୁନାହାନ୍ତି। ମୁଁ ବୁଝିପାରୁଛି ଆପଣ କରିପାରିବେ, ବଟ୍ ଆଜି ପାଇଁ ଟିକେ କମ୍ ଲାଗିଲା, ମାନେ ଆପଣ କରିପାରୁନାହାନ୍ତି।
ଆକ୍ଚୁଆଲି ଏଇଠି ଆପଣ ତିନି ଜଣଙ୍କୁ ଦେଖି ସାରିଲା ପରେ ଯେତେ ବି କନଫିଡେଣ୍ଟ ଥାଏ, ସେଇଟା ପୁରା ଲୋ ହେଇଯାଉଛି।
ନାଇଁ, ସେମିତି we are very casual, ଯାଇକି ସେଠି ଡାନ୍ସ କରୁଛି ଆପଣଙ୍କ ସାଙ୍ଗରେ।
ମୁଁ ଭାବିଲି କହିବେ ଯେ ବଢି ଯାଉଛି ବୋଲି, ଆପଣମାନଙ୍କୁ ଦେଖିକି ଆମେ ଇନ୍ସପାୟାର ହଉଛୁ।
ବଟ୍ ମତେ ତ ଉଲ୍ଟା ଲାଗିଲା, ରାକେଶ ଯେତେବେଳକୁ ଯାଇକି ଆପଣଙ୍କୁ ଜଏନ୍ କଲେ, ଆପଣଙ୍କର କନଫିଡେନ୍ସ ଲେଭେଲ ବଢିଗଲା।
ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗିଲା କି ସାର୍ ଆସିଲେ ଏଇଠିକୁ।
ରାକେଶ, ନେକ୍ସଟ ଟାଇମ୍ରୁ ତୃପ୍ତି ମ୍ୟାଡାମ ଯଦି ସିଲେକ୍ଟ ହେଲେ, ସେ ଆସିଲା ମାନେ ତମେ ପଳେଇବ ଷ୍ଟେଜକୁ।
ଠିକ୍ ଅଛି, ତାହେଲେ ସେତିକି ଯଦି ପରଫର୍ମାନ୍ସ ୱାଇଜ୍ ମୋତେ ଷ୍ଟାର୍ଟିଂରୁ ଯଦି ବହୁତ ଭଲ ଲାଗିଲା, ତାହେଲେ ଆପଣ ଯେତେବେଳେ ବି ଡାନ୍ସ କରିବେ କି କ'ଣ କରିବେ, ଯଦି ଆଗ ରାଉଣ୍ଡକୁ ଯାଉଛନ୍ତି, ତାହେଲେ ମୁଁ ଡେଫିନେଟଲି ଆପଣ ଆସି ଜଏନ୍ କରିବି।
ଓକେ।
ଆଚ୍ଛା, ଆଉ ଗୋଟେ ଜିନିଷ କହୁଛି, ଆପଣ ଯେମିତି କହିଲେ କି କନଫିଡେନ୍ସ ଆପଣ ତିନି ଜଣଙ୍କୁ ଦେଖିଲା ପରେ ଲୋ ହେଇଗଲା, ଆଉ ମୁଁ ମୋର ଗୋଟେ ଏକ୍ସପିରିଏନ୍ସ ହିସାବରେ ଆପଣଙ୍କୁ କହିବି, ଆଉ ବହୁତ ଗୋଟେ ନ୍ୟାସନାଲ୍ ଶୋଜ୍ରେ ମୁଁ ଯାଇଛି, କାମ କରୁଛି, ପରଫର୍ମ କରୁଛି। ସେଠି ଏତେ ବଡ଼ ବଡ଼ ଷ୍ଟୁଡ଼ିଓ ଥାଏ, ସେଠି ଟିକେ ଦେଖାଯାଏନି। ଏଇଠି ତ ଆପଣ କ୍ୟାମେରା ଦେଖିପାରୁଥିବେ, ଆମମାନଙ୍କୁ ଦେଖିପାରୁଥିବେ। ଏତେ ଦୂରରେ ବସିଥାନ୍ତି କି ଦେଖାଯାଆନ୍ତିନି। ସେ ଭିତରୁ ଏଣ୍ଟ୍ରି କଲାବେଳକୁ ନା ମାନେ ଲାଗେ କି କ'ଣ ଗୋଟେ ହେଇଗଲା କି, ଧକ୍ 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 ହେଇକି କିଛି ଜଣା ପଡ଼େନି। ସବୁବେଳେ କ'ଣ କରିବେ, ମାଇଣ୍ଡକୁ ଷ୍ଟେବଲ୍ ରଖିବେ, କନଫିଡେଣ୍ଟ ହେବେ, ଷ୍ଟେବଲ୍ କରିକି ଭାବିବେ କି ୟେସ୍, ମୁଁ ଯାହା କରିବି ମୋଠୁ ବେଷ୍ଟ ଏଠି କେହି ନାହାନ୍ତି। ଏଇଆ ମାଇଣ୍ଡ ରଖିବେ, ଫିଲ୍ କରିବେ, ଗୋଟିଏ ଥର ଡାନ୍ସ କରିବେ, ଦେଖିବେ ସବୁ ଡର, ସବୁ ଜିନିଷ ସବୁ ଉଡ଼ିଯିବ। ଆମେମାନେ କିଛି ଆପଣ ଜଜ୍ କରୁନୁ, ଆମେ ଖାଲି ବସିଛୁ ଆପଣଙ୍କୁ ସପୋର୍ଟ କରିବା ପାଇଁ, ଆପଣଙ୍କୁ ଗାଇଡ଼ କରିବା ପାଇଁ, ଅଦରୱାଇଜ୍ କିଛି ବି ନାହିଁ। ମୁଁ ଚାହିଁବି ଆପଣ ଯେତିକି ବି କରୁଛନ୍ତି, ସମସ୍ତ ସବୁ କଣ୍ଟେଷ୍ଟେଣ୍ଟମାନଙ୍କୁ ବି କହିବି କି ସମସ୍ତେ ଏଇ ଗୋଟେ ଜିନିଷ ମାଇଣ୍ଡ ରଖିକି ପରଫର୍ମ କରନ୍ତୁ। ସୋ ଆଜି ଆପଣଙ୍କ ଘରୁ କିଏ ଆସୁଛନ୍ତି?
ସେ କୋରିଓଗ୍ରାଫର ଆସିଛନ୍ତି।
ଆଚ୍ଛା, ଆପଣଙ୍କର ମ୍ୟାମ୍?
ହଜବେଣ୍ଡ ଆସିଛନ୍ତି, ବାହାରେ ଅଛନ୍ତି।
ବାହାରେ ଅଛନ୍ତି।
ମଧୁସ୍ମିତା ମ୍ୟାଡାମ, ମତେ ବି ମ୍ୟାଡାମ କିଛି ଅଧିକା ହେୟାର ଷ୍ଟାଇଲ ନିଜ ହାତରେ କରି ଆସେନି, ବଟ୍ ଯେତେକ ମତେ କିଛି ଆସେନି, ମୁଁ ଗୋଟେ ପୋନିଟେଲ ବାନ୍ଧିଦିଏ।
Yes ma'am.
And that is enough. ଆପଣ ଏତେ ସୁନ୍ଦର ଦେଖିବାକୁ, ତ ଆପଣଙ୍କୁ ସେମିତି କିଛି ଦରକାର ନାହିଁ କି ନର୍ମାଲି ଝିଅମାନେ ଭାବନ୍ତି କି ଚୁଟି ଖୋଲିଲେ ଭଲ ଲାଗିବେ, ବଟ୍ ସେମିତି କିଛି ନାହିଁ। ଆପଣଙ୍କ ଫେସ୍ର ଏକ୍ସପ୍ରେସନ୍ ମ୍ୟାଡ଼ାମ୍, ଯେମିତି କୋଏଲ ଦି କହିଲେ, ଆମକୁ ଟିକେ ଦିଶୁନଥିଲା, ବାର ବାର ଚୁଟି ଆସୁଥିଲା। ଯଦି ଚୁଟି ବି ଆସିଯାଉଥିଲା, ଆପଣ ଯଦି ତାକୁ ସାଙ୍ଗେ ସାଙ୍ଗେ ସାଇଡ୍ କରିଦେଇଥାନ୍ତେ, ହୁଏତ ସେଇଟା ଟିକେ ଆପଣଙ୍କୁ ବି ଇଜି ହେଇଥାନ୍ତା ଆଣ୍ଡ ଆମ ପାଇଁକା ବି ଇଜି ହେଇଥାନ୍ତା ସେଇଟା। ଆଣ୍ଡ କଷ୍ଟ୍ୟୁମ୍ ମ୍ୟାଡ଼ାମ୍ ବହୁତ ଇମ୍ପାକ୍ଟ ପକାଏ। ଆମେ ଯେତେ ଗୋଟେ ବାହାଘରକୁ ଯାଉ, ଆମେ କେବେ ବି ନର୍ମାଲି ଆମେ ଝିଅମାନେ ଟିକେ ଟ୍ରାଏ କରୁ କି ଶାଢ଼ୀ ବାଡ଼ି ପିନ୍ଧିକି କି ଲେହେଙ୍ଗା ଫେହେଙ୍ଗା ପିନ୍ଧିକି ଯିବା, କି ଗୋଟେ ବର୍ଥଡେ ପାର୍ଟିକୁ ଗଲେ ତା ପାଇଁ ଅଲଗା କଷ୍ଟ୍ୟୁମ୍ ପିନ୍ଧୁ। ତ ସେମ୍ ଆଜ୍ ଇନ୍ ମ୍ୟାମ୍, ଯେତେକୁ ଆପଣ ଗୋଟେ ଏଡ଼େ ବଡ଼ ମଞ୍ଚ ମିଳୁଛି, ପୁଣି ମେଗା ଅଡ଼ିସନ୍ ରାଉଣ୍ଡରେ ଟିକେ ମ୍ୟାଡ଼ାମ୍ କଷ୍ଟ୍ୟୁମ୍ ପାଇଁକା ଯଦି ଆପଣ ଗୁରୁତ୍ୱ ଦେଇଥାନ୍ତେ, ସେଇଟା ବେଟର୍ ହେଇପାରିଥାନ୍ତା। ଆପଣଙ୍କ ପରଫର୍ମାନ୍ସ ଯଦି ଏଇ ଲେଭେଲରେ ଅଛି, ସେଇଟା ଏତିକି ଲେଭେଲ ଯାଏଁ ଏନହାନ୍ସ ହେଇପାରିଥାନ୍ତା। ତୃପ୍ତିମୟୀ ମ୍ୟାଡ଼ାମ୍, ଆପଣ କହିଲେ କି ଆମ ତିନି ଜଣଙ୍କୁ ଦେଖିକି ନର୍ଭସ୍ ଲାଗୁଛି, ବଟ୍ ମୁଁ ଯେମିତି କହିଲି କି ରାକେଶ ଗଲା ପରେ ଆପଣଙ୍କ ପରଫର୍ମାନ୍ସ ଆହୁରି ବଢ଼ିଗଲା, ତ ଆପଣ ଏଇଟା ଭୁଲ କହିଲେ କି ଆମ ତିନି ଜଣଙ୍କୁ ଦେଖିକି ଆପଣଙ୍କୁ ନର୍ଭସ୍ ଲାଗୁନି।
ଏଇଟା ସତ। ନାଇଁ ନାଇଁ।
ଆପଣ ମେ ବି ଏଇ ଯୋଉ ଗେଟଅପ୍ ନେଲା ପରେ, ମେକଅପ୍ ନେଲା ପରେ ଅଟୋମେଟିକାଲି ଗୋଟେ ଆର୍ଟିଷ୍ଟର ଗୋଟେ ନର୍ଭସନେସ୍ ଆସିଯାଏ। ଆଣ୍ଡ ମୁଁ ଯେମିତି ସବୁବେଳେ କୁହେ, which is good, and again ମୁଁ ଏଇଟା କହିବି, ମୁଁ ସବୁବେଳେ ଏଇଟା କୁହେ, ଆମେ ଯେତେବେଳକୁ ଷ୍ଟେଜ୍ ଉପରକୁ ଆସିଛେ, ରାକେଶ ତ କୋରିଓଗ୍ରାଫର ବି ଜଣେ ଗୋଟେ ଆର୍ଟିଷ୍ଟ ସହିତ, ସେ ତ ଆପଣଙ୍କୁ କ୍ଲିୟରଲି କହିଲେ, ବଟ୍ ମୁଁ ବି ଏଇଟା ସବୁବେଳେ ବିଲିଭ୍ କରେ, ଯେତେବେଳକୁ ମୁଁ ଷ୍ଟେଜ୍ ଉପରକୁ ଆସୁଛି, ମୋ ସାମ୍ନାରେ ଯେଉଁମାନେ ବି ଅଛନ୍ତି କି ମୋ ସାଇଡ଼୍ରେ ଅଛନ୍ତି, ମୋତେ ଯେଉଁମାନେ ଟିଭିରେ ବି ଦେଖୁଛନ୍ତି, ତାଙ୍କଠୁ ଭଲ ମୁଁ କରୁଛି। ଏଇଟା ଯଦି ଭାବିବେ ନା ଆପଣ, ତାହେଲେ ଦେଖିବେ ମ୍ୟାଡ଼ାମ୍ ପରଫର୍ମାନ୍ସ ଲେଭେଲ୍ ଆଉ କେଉଁ ଲେଭେଲ୍ ଯାଏଁ ଯିବ। ସୋ ଆଜି ପାଇଁକା ଆମେ ତିନି ଜଣ ଡିସାଇଡ଼୍ କରୁଛୁ କି ମଧୁସ୍ମିତା ମ୍ୟାଡ଼ାମ୍, ଆପଣ ଆମେ ମନା କରୁନୁ, ରହିଯାଆନ୍ତୁ, ଏମିତି ମୁହଁ ଶୁଖେଇଲେ ମୁଁ କହିବିନି। ରାକେଶ, ତମେ କୁହ।
ସରି ମ୍ୟାମ୍, କୁହନ୍ତୁ।
ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖିଛୁ। ଯଦି ଆମକୁ ଲାଗିଲା କି ଆପଣଙ୍କ ପରଫର୍ମାନ୍ସ ମାନେ ଯେଉଁ ଅନ୍ୟମାନେ ଯେଉଁମାନେ ଷ୍ଟାଣ୍ଡ ବାଇରେ ଅଛନ୍ତି ତାଙ୍କଠୁ ବେଟର, ତାହେଲେ ଆପଣଙ୍କୁ ଡେଫିନେଟଲି କଲ୍ ଯିବ। ଆଣ୍ଡ ତୃପ୍ତିମୟୀ ମ୍ୟାଡ଼ାମ୍, ଆଗ କୁହନ୍ତୁ, ଆମ ତିନି ଜଣଙ୍କୁ ଦେଖିଲେ ନେକ୍ସଟ ଟାଇମ୍ ଆଉ ନର୍ଭସ୍ ହେବେନି, ନହେଲେ ତ ଆମେ ଆଉ ସିଲେକ୍ଟ କରିବୁନୁ।
ଆଜ୍ଞା। ନାଇଁ ନାଇଁ, ନର୍ଭସ୍ ହେବିନି।
କାହିଁକିନା ଆମେ ତିନି ଜଣ ହିଁ ରହିବୁ ନା, ଆପଣ ଯଦି ସବୁଥରକ ଏମିତି ଡରିଯିବେ ଆମେ କ'ଣ କରିବୁ?
ନାଇଁ, ଆଉ ଡରିବିନି।
ଆଉ ଡରିବେନି ତ? ତାହେଲେ ସେଇ ଯୋଉ ପୁରା ବିନ୍ଦାସ ୱେରେ ଆସିକି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।